ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଗାମୀ ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଆଉ 20 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଚଳିତ ମାସ 15 ତାରିଖ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଦିଆଯାଇଥିଲା ଡେଡ୍ଲାଇନ୍, କିନ୍ତୁ କାମ ସରିବାର ନାଁ ଧରୁନି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିରର ଉତ୍ତର, ଦକ୍ଷିଣ, ପଶ୍ଚିମ ଦ୍ୱାର ପଟେ ରାସ୍ତା, ଡ୍ରେନେଜ୍, ସ୍ୱେରେଜ, ବିଦ୍ୟୁତ୍ କାମ ଅଧାବିଧା ଭାବରେ ପଡ଼ି ରହିଛି। ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଶେଷ ହୋଇନାହିଁ। ତେଣୁ ରଥଯାତ୍ରା ପୂର୍ବରୁ କାମ ଶେଷ ହେବା ନେଇ ଉପୁଜିଛି ଆଶଙ୍କା। ଯଦି ପ୍ରକଳ୍ପ କାର୍ଯ୍ୟ ଶେଷ ନ ହୁଏ, ତେବେ ରଥଯାତ୍ରା ସମୟରେ ଭକ୍ତ ଯେ ହଇରାଣ ହରକତ ହେବେ, ତାହା ଜଳ ଜଳ ହୋଇ ଦିଶୁଛି।
ଡେଡଲାଇନ୍ ଥିଲା ମେ 15। ମେ 15 ବର୍ତ୍ତମାନ ଯାହା କାମ ଆମେ ଦେଖୁଛୁ, କିଛି ସରିପାରୁନି। ତା ବାଦେ ଆମର ଏଇ ଯେଉଁ ଦ୍ୱିତୀୟ ସମନ୍ୱୟ ବୈଠକରେ ବି ବହୁତ ଏ ବିଷୟରେ ଆଲୋଚନା ହେଇଛି। ସାରିବା ପାଇଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମେ ଯେଉଁ ଅବସ୍ଥା ଏଇନା ଦେଖୁଛୁ, ମନ୍ଦିର ଚାରିପଟେ ଯାହା ଅବସ୍ଥା, ଇଏ ରଥଯାତ୍ରା ପୂର୍ବରୁ ସରିଲା ଭଳିଆ ଲାଗୁନାହିଁ। ଯଦି ଆଗ ଯୁଦ୍ଧକାଳୀନ ଭିତରେ ଯଦି କାମ ନ କରନ୍ତେ, ନିଶ୍ଚିତ ଭାବରେ ଲୋକ ଅସୁବିଧାରେ ପଡ଼ିବେ, ଭକ୍ତ ଅସୁବିଧାରେ ପଡ଼ିବେ।
ମେ 15 ବି ଜମା ସରିବନି। ବିଶେଷ କରି ଆମ ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଏଇ ତିନି ଦ୍ୱାରର ଯେଉଁ କାମ ଗୁଡ଼ାକ ଅଛି, ଏଇ ସାଇଡ଼୍ କାମଟା ନିଶ୍ଚିତ ଟାଇମ୍ ଟେକିଂ ହେବ। ଏ ବହୁତ ଡିଫିକଲ୍ଟି ୱାର୍କ। ୟା ଭିତରେ ସ୍ୱେରେଜ୍ ଅଛି, ଡ୍ରେନେଜ୍ ଅଛି, ଇଲେକ୍ଟ୍ରିକ୍ କେବୁଲ୍ ଯାଉଛି, ୱାଟର ସପ୍ଲାଇ ଅଛି, ତା ବାଦ ଟେଲିଫୋନ୍ କେବୁଲ୍ ଗୁଡ଼ାକ ଅଛି। ଡ୍ରେନ୍ କାମ ସରିଲା ତ ଟାଇମ୍ ଲାଗିବ ନା, ଆଉ ସବୁ ଗୁଡ଼ା ଖଞ୍ଜି ଖଞ୍ଜି ଦେବେ। ଏତିକି କାମ ସରିଲା ବେଳକୁ ଟାଇମ୍ ନିଶ୍ଚିତ ଟାଇମ୍ ଟେକିଂ ଲାଗିବ।
ଏଣେ ୟା ଭିତରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ମଧ୍ୟ ସରିଯାଇଛି। ରଥଯାତ୍ରା ପୂର୍ବରୁ କିଭଳି କାମ ଶେଷ ହେବା ନେଇ ଓବିସିସି ଓ ଟାଟା ସହିତ ଆଲୋଚନା ମଧ୍ୟ ହୋଇଛି। କାମ ଶୀଘ୍ର ସାରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଠିକ୍ ସମୟରେ ସରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଯେଉଁ ପରିକ୍ରମାର ବାହ୍ୟ ପରିକ୍ରମା କାର୍ଯ୍ୟକ୍ରମକୁ ଆମେ ନିର୍ଦ୍ଧାରିତ ସମୟ ରଥଯାତ୍ରା ପୂର୍ବରୁ ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ଟିକେ ଜଟିଳତା ଯେଉଁଥିରେ ଅଛି, ସେଗୁଡ଼ାକ ମଧ୍ୟ ଅଗ୍ରାଧିକାର ଭିତରେ ଆମେ କରୁଛୁ। ଆମେ ଆଶା କରୁଛୁ ସବୁଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବୁ, ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେମାନଙ୍କର ଯେମିତି ଅସୁବିଧା ନ ହୁଏ ଏବଂ ପୁରୀକୁ ଆସୁଥିବା ଲୋକମାନେ ଗୋଟେ ସୁଖଦ ଅନୁଭୂତି ନେଇକି ଯେମିତି ଫେରିବେ, ସେ ଦିଗରେ ଆମର ପ୍ରୟାସ ରହିବ।
ରଥଯାତ୍ରା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସରିବା ନେଇ ଆଶଙ୍କା ଦେଖାଦେଇଥିବା ବେଳେ ସବୁ କାମ ସାରି ରଥଯାତ୍ରାର ଶୃଙ୍ଖଳିତ ଆୟୋଜନ କରିବା ଏବେ ପ୍ରଶାସନ ଆଗରେ ବଡ଼ ଆହ୍ୱାନ ପାଲଟିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।